ବିଶ୍ୱରୁ ସରିନି କରୋନାର ଭୟ। ହେଲେ ଏହାରି ଭିତରେ ମୁଣ୍ଡ ଟେକୁଛି ଗୋଟେ ପରେ ଗୋଟେ ଭୂତାଣୁ। ଏବେ ରୁଷିଆରେ ସାରାକୋଭ-2 ଭୂତାଣୁ ଭୟ ସୃଷ୍ଟି କରିଛି। ଏହି ଭୂତାଣୁ ବାଦୁଡ଼ିଠାରୁ ବ୍ୟାପୁଥିବା ରିପୋର୍ଟ ପ୍ରକାଶ ପାଇଛି। ବାଦୁଡ଼ିଙ୍କଠାରେ ଆବିଷ୍କୃତ ହୋଇଥିବା ଏହି ନୂଆ ସାର୍କୋଭ-2 ଭୂତାଣୁ ମଣିଷଙ୍କୁ ମଧ୍ୟ ସଂକ୍ରମିତ କରିପାରେ ବୋଲି ଜଣାପଡ଼ିଛି। ମାତ୍ର କୋଭିଡ-19 ବିରୁଦ୍ଧରେ ବର୍ତ୍ତମାନର ଟିକା ପ୍ରତିରୋଧକ ଭାବେ କାମ କରିବ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଆମେରିକାର ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ ଦ୍ୱାରା ଏକ ଟିମ୍ ବାଦୁଡ଼ି ଭୂତାଣୁରୁ ସ୍ପାଇକ୍ ପ୍ରୋଟିନ୍ ଚିହ୍ନଟ କରିଛନ୍ତି, ଯାହାର ନାମ ଖୋସ୍ତା-2। ଏହା ମାନବ କୋଷକୁ ସଂକ୍ରମିତ କରିପାରେ ଏବଂ ସାରାକୋଭ-2 ପାଇଁ ଟିକା ଦିଆଯାଇଥିବା ଲୋକଙ୍କଠାରୁ ଉଭୟ ଆଣ୍ଟିବଡି ଥେରାପି ଏବଂ ରକ୍ତ ସେରମ୍ ପ୍ରତିରୋଧ କରେ। ଏହି ଭୂତାଣୁ ମାନବ କୋଷକୁ ପ୍ରବେଶ ଏବଂ ସଂକ୍ରମିତ କରିବା ପାଇଁ ସ୍ପାଇକ୍ ପ୍ରୋଟିନ୍ ବ୍ୟବହାର କରେ। ଉଭୟ ଖୋସ୍ତା-2 ଏବଂ ସାରକୋଭ-2 କରୋନା ଭାଇରସ ସମାନ ଉପବର୍ଗ ବୋଲି, ଯାହା ସର୍ବକୋଭାଇରସ ଭାବରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।